ବ୍ଲାଷ୍ଟ ହୋଇଯାଇଥାନ୍ତା ଇଣ୍ଡିଗୋ ଏୟାରପ୍ଲେନ୍। ଆଉ ପ୍ଲେନ୍ ଭିତରେ ଜିଅନ୍ତା ଜଳି ଯାଇଥାନ୍ତେ ଶହ ଶହ ଯାତ୍ରୀ। ଉଡ଼ାଣ ଭରିବାର ମାତ୍ର କେଇଟା ମିନିଟ୍ ଭିତରେ ପ୍ଲେନ୍ରେ ହୋଇଯାଇଥିଲା ଯାନ୍ତ୍ରିକ ତ୍ରୁଟି। ଆଉ ତାପରେ ଯାହା କିଛି ଘଟିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସରିଥିଲା ବୋର୍ଡିଂ ପାସ୍। ଯାତ୍ରୀମାନେ ନିଜ ନିଜ ଜିନିଷ ଧରି ବିମାନ ଭିତରେ ବସି ଯାଇଥିଲେ। ଆଉ ତାପରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ଇଣ୍ଡିଗୋ ଏୟାରଲାଇନ୍। ସକାଳ 7ଟା ବାଜି 50 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ଆଉ ଆକାଶରେ ବିମାନ ଉଡ଼ୁଥିବାର ଠିକ୍ 25ରୁ 30 ମିନିଟ୍ ଭିତରେ ବିମାନରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଆଉ ଯାହାକୁ ଦେଖିବା ପରେ ଛାନିଆ ହୋଇଯାଇଥିଲେ ପାଇଲଟ। କ'ଣ କରିବେ କିଛି ବୁଝି ବିଚାରି ପାରିନଥିଲେ। ଏପଟେ ବିମାନରେ ବସିଥିବା 180ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଜୀବନ ବାଜିରେ ଲାଗିଥିବା ବେଳେ ସଙ୍ଗେ ସଙ୍ଗେ ନିଜ ଉପସ୍ଥିତ ବୁଦ୍ଧିକୁ ଖର୍ଚ୍ଚ କରି ମଝି ଆକାଶରେ ଯାତ୍ରୀଙ୍କୁ ସତର୍କ କରାଇ ଦେଇଥିଲେ ପାଇଲଟ। ଆଉ ବିମାନଟି ଦିଲ୍ଲୀ ନ ଯାଇ ପୁଣି ଥରେ ଭୁବନେଶ୍ୱର ଫେରିଯିବ ବୋଲି ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ସୂଚନା ଅନୁସାରେ ଭୁବନେଶ୍ୱର ଏୟାରପୋର୍ଟରୁ ଦିଲ୍ଲୀ ଯାଉଥିଲା ଇଣ୍ଡିଗୋ 6C 2065 ବିମାନ। ସେହି ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟିକୁ ଜରୁରୀକାଳୀନ ଅବତରଣ କରାଯାଇଛି। ତେବେ ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ଜଣାପଡ଼ିଛି। ବିମାନଟି ଅବତରଣ ପରେ ବିମାନରେ ଥିବା ଯାନ୍ତ୍ରିକ ତ୍ରୁଟି ଯାଞ୍ଚ କରାଯାଇଥିଲା। ଯାତ୍ରୀମାନେ ପାଇଲଟକୁ ଧନ୍ୟବାଦ ଦେବା ସହିତ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅନେକ ଜୀବନ ବଞ୍ଚିଯାଇଛି। ପାଇଲଟ ବିମାନ ଫେରାଇ ଆଣିଥିବାରୁ ଏକ ଭୟାବହ ଦୁର୍ଘଟଣାରୁ ବଞ୍ଚିଗଲେ ଅନେକ ଲୋକେ। ତେବେ ବିମାନର ଯାନ୍ତ୍ରିକ ତ୍ରୁଟି ଥିବାରୁ ବିମାନର ଜରୁରୀକାଳୀନ ଅବତରଣ କରିଛି ବୋଲି ପାଇଲଟ କହିଛନ୍ତି। ଏନେଇ ସବୁକିଛି ସ୍ୱାଭାବିକ ଥିବା କହିଛନ୍ତି ଏୟାରପୋର୍ଟର ନିର୍ଦ୍ଦେଶକ। ତେବେ ଯାନ୍ତ୍ରିକ ତ୍ରୁଟି ଠିକ୍ ହେବା ପରେ ଦିଲ୍ଲୀ ଅଭିମୁଖେ ବିମାନଟି ଉଡ଼ାଣ ଭରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।